ଛୁଆକୁ ଧନ ଭସାଇ ଦେଲେ ରେ। ମୋର ଘର ପଡ଼ିଛି ଧରମଶାଳା ମୋର।
ଭୁଷୁଡ଼ିଲା କାନ୍ଥ, ଚାଲିଗଲା ଜୀବନ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଲୁହାକାନି ପଞ୍ଚାୟତ ଭୋଳବେଡ଼ା ଗ୍ରାମରେ। ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି ଦୁଇ ଜଣ ଭଉଣୀଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ହେଲେ ନିହାରିକା ଗିରି ଏବଂ ସୁଇଟି ଗିରି। ତେବେ ପୋଲିସ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି।
ମୋ ନାଁ ଉପେନ୍ଦ୍ର ବେହେରା, ଘର ଆଜ୍ଞା ଏଇ ଭଳବେଟାରେ।
କ'ଣ ହେଇଛି ଏଇଠି ଯୋଉ ଆପଣ ଆସିଛନ୍ତି, କ'ଣ ହେଇଛି?
ଏଠି ଆଜ୍ଞା ଏଇ କାନ୍ଥ ପଡ଼ିକି ଦୁଇଟା ପିଲା ଡେଥ୍ କରିଗଲେ।
କେତେ କେତେ ବର୍ଷର ପିଲା ଗୁଡ଼ା ଏବେ?
ପିଲା ଗୁଡ଼ା ଏବେ ଝିଅଟା, ବଡ଼ ଝିଅଟା ହେବ 12-13 ବର୍ଷର, ଆଉ ଛୋଟ ଝିଅଟା ହେବ 5-6 ବର୍ଷ ହେବ ଆଉ।
ଆଚ୍ଛା, କ'ଣ ପୋଲିସ ପ୍ରଶାସନ ତରଫରୁ କିଛି ଆସିଛି କି?
ପୋଲିସ ଆସିଥିଲେ ପେଟ୍ରୋଲିଂ ପାଇଁ ତ। ପିଲାମାନେ ହାତ ଦେଖାଉଥିଲେ। ସେମାନେ ଶୁଣିଲେ ନାହିଁ।
ଆପଣ ଥାନାରେ, ଥାନା ବାଲା ଆସିଥିଲେ? ଥାନା ବାଲାକୁ ଜଣେଇଥିଲେ?
ନା, ପେଟ୍ରୋଲିଂ ପାଇଁ ଆସିଥିଲେ। ତାପରେ କାନ୍ଥ ଉଠେଇବା ପାଇଁ ଆସିଥିଲେ, ସେତେବେଳେ ହାତ ଦେଖାଉଥିଲେ, ସେମାନେ ତ ଶୁଣିଲେ ନାହିଁ। ଆଉ ପୋଲିସ ବାଲା ଛିଡ଼ା ହେଇକି ଟିକେ ଆମ୍ବୁଲାନ୍ସକୁ କି ଫାୟାର ବାଲାକୁ ଟିକେ ତ ସାହାଯ୍ୟ କିଛି ଦେଇପାରନ୍ତେ ନା ପୋଲିସ ବାଲା।
ଦୁନିଆ ଲୋକ କହୁଛନ୍ତି।
ଠିକ୍।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।